ବର୍ତ୍ତମାନ ଇଏ ହେଉଛି ଓଡ୍ରାଫ୍ ଟିମ୍ର ଯେଉଁ ପ୍ରସ୍ତୁତି ରହିବା କଥା, ପୂର୍ବ ପ୍ରସ୍ତୁତି ଗୁଡ଼ିକ, ଯେଉଁ ଆବଶ୍ୟକୀୟ ସରଞ୍ଜାମ କଥା କହିବା, ଆବଶ୍ୟକ ଯେଉଁ ଟେକ୍ନୋଲୋଜି କଥା, ମେସିନ୍ର ଯେଉଁ ସାହାଯ୍ୟ ନିଆଯାଇଛି ଯେ ଆପଣ ଦେଖୁଥିବେ ପୁରା ହାଇ ପାୱାରର ଲାଇଟ୍ ଗୁଡ଼ିକ ରହିଛି, ଅନେକ ମେସିନାରୀ ଟେକ୍ନୋଲୋଜିର ମଧ୍ୟ ସାହାଯ୍ୟ ନିଆଯାଇଛି ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରେ। କାହିଁକି ନା ଯେତେବେଳେ ପୂର୍ବଥରକ ସରକାର ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଭଳି ଭାବରେ ମଧ୍ୟ ଟର୍ଚ୍ଚର ଦେଖିବା ଚିତ୍ର ଆମେ ଦେଖିଥିଲେ, ଏବେ ମଧ୍ୟ ନୂତନ ଭାବରେ ଟେକ୍ନୋଲୋଜି ମାନ ନିଆଯାଇଛି, ନୂତନ ଭାବରେ ସବୁ ସରଞ୍ଜାମ ଗୁଡ଼ିକର ସହାୟତା ନିଆଯାଇଛି। ଯେ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ଓଡ୍ରାଫ୍ ଟିମ୍ର ସମସ୍ତ ସଦସ୍ୟମାନେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ। କିଛି ସମୟ ପୂର୍ବରୁ ସ୍ନେକ୍ ହେଲ୍ପଲାଇନ୍ର ପାଖାପାଖି 12 ଜଣ ସଦସ୍ୟ ରହିଥିଲେ, ଯେଉଁମାନେ କି ସେମାନେ ମଧ୍ୟ ଷ୍ଟିକ୍ ସହ ବ୍ୟାଗ୍ ଧରିକି ଆସିକି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇସାରିଛନ୍ତି। ଯେ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ମଧ୍ୟ କାର୍ଯ୍ୟ ଆଗକୁ ବଢୁଛି। ଯେମିତି ଗୋଟିଏ ପଟେ ମଧ୍ୟ ବୈଠକ ଶେଷ ପର୍ଯ୍ୟାୟରେ, ଆଉ ଗୋଟିଏ ପଟେ ମଧ୍ୟ ଏପଟେ ପ୍ରସ୍ତୁତି ମଧ୍ୟ ପୁରା ଶେଷ ପର୍ଯ୍ୟାୟକୁ ମଧ୍ୟ ଆସିଗଲାଣି। ଇଏ ହେଉଛି ଦେଖୁଥିବେ ଯେ ଓଡ୍ରାଫ୍ ଟିମ୍ର ସଦସ୍ୟ ଯେଉଁମାନେ ରହିଛନ୍ତି, ଇଏ ଗୋଟିଏ ବଡ଼ ମେସିନାରୀ ମଧ୍ୟ ଧରିଛନ୍ତି। ଆଉ ଇଏ ହେଉଛି ଯେ ଯେଉଁ ଆବଶ୍ୟକୀୟ ହେବ, ଯେକୌଣସି ସାମଗ୍ରୀ ଗୁଡ଼ିକ ଆବଶ୍ୟକ ହେବ, ସେଗୁଡ଼ିକର ମଧ୍ୟ ସହାୟତା ନିଆଯାଇଛି। ଓଡ୍ରାଫ୍ ଟିମ୍ର ଇଏ ଦେଖୁଥିବେ ପାଖାପାଖି 6ରୁ 7 ଜଣ ସଦସ୍ୟ ରହିଛନ୍ତି। ପୁରା ହାତରେ ମଧ୍ୟ ମାନେ ଯେଉଁ ହାଇ ପାୱାରର ଲାଇଟ୍ ଗୁଡ଼ିକ ରହିଛି, ମଧ୍ୟ ଅନେକ ମେସିନ୍ ମଧ୍ୟ ରହିଛି, ଯେ ସବୁ ଗୁଡ଼ିକର ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁ ଅଧିକାରୀ ପ୍ରତିକ୍ରିୟା।
ଏୟାର ଭେଣ୍ଟିଲେଟର ନେଉଛୁ। ଏଥିରେ ଆମର ଯାଉଛି ବେସ୍ ଲାଇଟ୍ ଯାଉଛି, କମାଣ୍ଡୋ ସର୍ଚ୍ଚ ଲାଇଟ୍ ଯାଉଛି, ଏୟାର ଭେଣ୍ଟିଲେଟର ଯାଉଛି। ଏବେ ଲେଟ୍ ହେଲାଣି, ଆମେ ଯାଉଛୁ ଆମ କାମ।
ଭାବରେ ଭେଣ୍ଟିଲେଟର ଯାଉଛି, ସର୍ଚ୍ଚ ଲାଇଟ୍ ଗୁଡ଼ିକ ମଧ୍ୟ ଯାଉଛି। ଇଏ ପୁରା ଦୃଶ୍ୟ ଆପଣ ନିବେଦିତା ଦେଖୁଛନ୍ତି। ଜଣେ ସଦସ୍ୟ ଯେ ଓଡ୍ରାଫ୍ ଟିମ୍ର ସଦସ୍ୟ ରହିଥିଲେ, ସେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ପୁରା ସର୍ଚ୍ଚ ଲାଇଟ୍ ରହୁଛି ବା କୁହାଯାଇପାରେ ଯେ ଅକ୍ସିଜେନ ବି ମଧ୍ୟ ତା ଭିତରେ ରହୁଛି। ତ ଅନେକ ସାହାଯ୍ୟ ନିଆଯାଇଛି, ଯେମିତିକି ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ସମସ୍ତ ସଦସ୍ୟମାନେ ପ୍ରବେଶ କରିବେ, ତ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ଓଡ୍ରାଫ୍ ଟିଭିର ପାଖ 7 ଜଣିଆ ସଦସ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇଏ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ। ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ଆବଶ୍ୟକୀୟ ମଧ୍ୟ ଯେଉଁ ସରଞ୍ଜାମ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ନେଇକି ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଇଏ ପୁରା ଦୃଶ୍ୟ ଦେଖୁଥିବେ ଆପଣ, ଯେମିତିକି ଗୋଟିଏ ପଟେ ବୈଠକ ସରିଛି, ଗୋଟିଏ ପଟେ ପ୍ରଭୁ ଲୋକନାଥଙ୍କର ଆଜ୍ଞାମାଳ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛି, ଆଉ ଗୋଟିଏ ପଟେ ଓଡ୍ରାଫ୍ ଟିମ୍ ମାନେ ମଧ୍ୟ ଭିତରକୁ ପ୍ରବେଶ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।